ବୈତରଣୀରେ ନଦୀରେ ଦ୍ୱିତୀୟ ବନ୍ୟା ଫଳରେ ଦଶରଥପୁର ବ୍ଲକ ନଦୀକୂଳିଆ ଲୋକେ ବିପଦରେ। କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ପୁଣି ଘାଇ। ମରାମତି ହୋଇଥିବା ଘାଇର 10 ଫୁଟ ଲମ୍ବର ଅସ୍ଥାୟୀ ବନ୍ଧ ଜଳରେ ଭାସିଯାଇଛି। ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତ ବନ୍ୟାରେ ବୈତରଣୀର ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିଲା ଘାଇ, ଯାହାର ମରାମତି କାମ ସରିଛି। ଗାଁ ଲୋକେ ଓ ବିଭାଗୀୟ ଅଧିକାରୀଙ୍କ ସହାୟତାରେ ସରିଛି ମରାମତି କାମ। ଯୁଦ୍ଧକାଳୀନ ଭିତ୍ତିରେ ଖୁବ୍ କମ୍ ସମୟରେ ମରାମତି କାମ ଶେଷ ହୋଇଛି। ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଘାଇକୁ କମ୍ ସମୟ ମଧ୍ୟରେ ନିର୍ମାଣ କରାଯାଇଛି ସ୍ଥାନୀୟ ଲୋକଙ୍କ ସହଯୋଗରେ, ସ୍ଥାନୀୟ ପ୍ରଶାସନ ସହଯୋଗରେ। ବର୍ତ୍ତମାନ କ'ଣ ଦୃଶ୍ୟ ରହୁଛି ଏବଂ କ'ଣ ସ୍ଥିତି ସେଠାରେ ଆପଣ ଦେଖୁଛନ୍ତି?
Superfast news coverage powered by Airtel. ଦେଖିବେ ଦୀପ୍ତି, ଆମେ ଆପଣ ତାଜା ସୂଚନା ଦେଉଛୁ, ଯେଉଁଭଳି ଭାବରେ ଗତ ବନ୍ୟାରେ ହୋଇଥିଲା, ଯେଉଁ ଘାଇ ସୃଷ୍ଟି ହୋଇଥିଲା ବ୍ରହ୍ମଚାରୀ ପାଟଣାରେ, ପାଖାପାଖି 70 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଥିଲା। ମାତ୍ର ଏଇ ଯେଉଁ ଘାଇର ମଧ୍ୟ ମରାମତି କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଥିବାବେଳେ ଆଜି ପୁଣି ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଥିଲା, ଯାହାଫଳରେ କି ବର୍ତ୍ତମାନ ଯେଉଁ ରହିଛି ଘାଇର ସ୍ଥିତି କହିବା, ବର୍ତ୍ତମାନ ଘାଇ ଉପରେ ବର୍ତ୍ତମାନ ଯେଉଁ ମରାମତି ହୋଇଥିଲା ସେଇ ଘାଇ ବନ୍ଧ ଉପରେ ମଧ୍ୟ ପାଖାପାଖି 1 ଫୁଟର ମଧ୍ୟ ପାଣି ମଧ୍ୟ ବସି ବର୍ତ୍ତମାନ ଗ୍ରାମ ମଧ୍ୟ ପ୍ରବେଶ କରିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମଚାରୀ ପାଟଣା ଯେଉଁ ଅଛି ସେଇ ଗାଁରେ ଅଛୁ, ଯେଉଁଠିକି ଘାଇ ଅଞ୍ଚଳ ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଥିଲା। ଏଠାରେ ଗାଁରେ ମଧ୍ୟ ପୂର୍ବରୁ ଥରେ ପାଣି ପଶିଥିଲା, ସେ ଦୁଃଖ ନ ହଜୁଣୁ ପୁଣି ଆଉ ଥରେ ମଧ୍ୟ ଗାଁରେ ପ୍ରବେଶ କରୁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଦେଖିବେ ବର୍ତ୍ତମାନ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଏବଂ ଘରେ ବର୍ତ୍ତମାନ ପଶିବା ପାଣି ବାକି ଅଛି। ଯେଉଁ ପୂର୍ବ ବନ୍ୟା ଯେଉଁ ଏଠାରେ ଏଇ ଅଞ୍ଚଳରେ ଯେଉଁ ଘାଇ ହେଇଥିଲା ପୂର୍ବ 5-6 ଦିନ ତଳେ, ଏଠାରେ ମଧ୍ୟ ଘରେ ଘରେ ମଧ୍ୟ ପାଖାପାଖି ଆଣ୍ଠିଏ ଲେଖାଏଁ ପାଣି ପ୍ରବେଶ କରିଥିଲା। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, କ'ଣ କହିବେ, ଏଠି ଯେଉଁ ଘାଇ ହେଇଥିଲା ପୁଣି ଆଉ ଥରେ ବର୍ତ୍ତମାନ ପାଣି ପ୍ରବେଶ କରୁଛି, କେତେ ଭୟଭୀତ ଲୋକ ଅଛନ୍ତି ଆଉ କୋଉ କୋଉ ପଞ୍ଚାୟତ ଏଠାରେ ଆଫେକ୍ଟେଡ ହେବେ?
ଗତ ଅଗଷ୍ଟ 15 ତାରିଖ ଦିନ ପ୍ରଥମେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିଲା। ଏଦ୍ୱାରା କସ୍ପା ପଞ୍ଚାୟତ ସମେତ କସ୍ପା, ମଲ୍ଲିକାପୁର, ଦତ୍ତପୁର, ନିଜାମପୁର, ତା ସହିତ ଦୁଦ୍ରାଣ୍ଟା ଏବଂ ଏହି ପ୍ରମୁଖ ପଞ୍ଚାୟତ ସହିତ ଆଉ ଆଖପାଖରେ ମୋଟ 13ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା। 15 ତାରିଖରୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଘାଇକି ମରାମତି କରାଯାଉଥିଲା ଏବଂ ଅସ୍ଥାୟୀ ଭାବରେ ବନ୍ଧ ନିର୍ମାଣ କରାଯାଉଥିଲା। ପୁଣି ଆଜି 21 ତାରିଖ ସେଇ ଯେଉଁ ଅସ୍ଥାୟୀ ବନ୍ଧଟି ପୁନର୍ବାର ବନ୍ୟାର ପ୍ରଭାବରେ ଦ୍ୱିତୀୟ ବନ୍ୟାରେ ଭାଙ୍ଗି ଯାଇଛି, ଯାହାଦ୍ୱାରା ଲୋକମାନଙ୍କର ପୂର୍ବ ଅବସ୍ଥା ପୁଣି ସେ ଯେଉଁ ମହରଗରୁ ଯାଇ କାନ୍ତାରରେ ପଡ଼ିବା ଅବସ୍ଥା ହେଇଛି। ମୂଳ ବନ୍ୟା ନ ଛାଡ଼ିଥିଲା ବେଳେ ପୁନର୍ବାର ଦ୍ୱିତୀୟ ବନ୍ୟା
ବିଲକୁଲ ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଗୋଟିଏ ସମସ୍ୟା ନ ଜାଣୁ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକି ଛିଡା ହୋଇଯାଇଛି। ଏ ସଦୃଶ୍ୟ ବର୍ତ୍ତମାନ ଲୋକଙ୍କ ପରିସ୍ଥିତି ସେଠାରେ ଉତ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।